ନା ଟିକେ କୁହନ୍ତୁ।
ପ୍ରମିଳା ବିଷୋଇ, ରାଉରକେଲାରୁ ଆସିଛି।
ହାତ ତଳକୁ କରନ୍ତୁ।
ଆଉ ଗଞ୍ଜାମ, ଗାଁ ଗଞ୍ଜାମ।
ଆଉ ଥରେ ଆପଣ ଆସନ୍ତୁ। ହଉ, କ'ଣ ଆଜି ଅନୁଭୂତି କହିବେ? ମନ ଅଛି ନା ଭୁଲି ଯାଇଛନ୍ତି?
ନାଇଁ, ମନ ଅଛି।
ହେଁ, ଆରଥରକ ଗୋଟେ ଆସିଥିଲେ, ଭୁଲି ଯାଇଥିଲେ, ମୋର ମନ ଅଛି।
ନାଇଁ, ମୁଁ ଆସିନି ଅନୁଭୂତି କହିବା ପାଇଁ।
ଆପଣ ଆସିନାହାନ୍ତି, ଅନୁଭୂତି କହିନାହାନ୍ତି, ତାହେଲେ ଆପଣଙ୍କ ଭଉଣୀ ଆସିଥିବ, କାରଣ ଆପଣଙ୍କ ଭଳି ଦେଖାଯାଉଥିଲା। ହଉ, କ'ଣ ହେଲା ନା ଆଉ ଟିକେ କହିଲେ।
ପ୍ରମିଳା ବିଷୋଇ।
ଅନୁଭୂତି କ'ଣ ହେଲା କୁହନ୍ତୁ।
ଥରେ ମୋର ହାର୍ଟ ଅପରେସନ୍ ହେଇଛି, ମେସିନ୍ ଲାଗିଛି।
ହଁ,
କେୟାରରେ ଅପରେସନ୍ ହେଇଥିଲା।
ଆଉ ଟିକେ ମା ସେଇଆଡ଼େ ଟିକେ ଆପଣ ସିଆଡ଼ିକି ଯାଆନ୍ତୁ, ମୁଁ ଟିକେ ଠିକ୍ରେ ଠିଆ ହେଇପାରୁନି, ଆପଣ ଲାଗି ଯାଉଛନ୍ତି।
ହଁ।
ହଁ,
ହଁ, ଅପରେସନ୍ ହେଲା। ତାପରେ ହେଲା ପରେ ପରେ ଆଉ ଗୋଟେ ବର୍ଷକୁ ଆଉ ଗୋଟେ ଅପରେସନ୍ ହେଲା। ବହୁତ ଦୁଃଖ ହେଲା। ସେଇ ଅପରେସନ୍ଟା ମୋର ହେଇପାରୁନଥିଲା। ସୋମ ହସ୍ପିଟାଲରେ ମୁଁ ଆଡ଼ମିଟ୍ ଥିଲି। ଦିନେ 22 ଦିନ ଆଡ଼ମିଟ୍ ହେଲି ସୋମ ହସ୍ପିଟାଲରେ। ଦିନେ କ'ଣ ହେଲା, ରାତିରେ ମୁଁ ଶୋଇଛି, ମୋଟା ହେଇକିରି ଜଣେ ଆସିଲେ, ପୁରା ମାଳା ପିନ୍ଧିଛନ୍ତି, ହାତରେ ମାଳା, ବେକରେ ମାଳା। ତାପରେ ମୋତେ କହିଲେ କି ନା, ତୁ ଭଲ ହେଇଯିବୁ, କିଛି ହେବୁନୁ। ସାଙ୍ଗେ ସାଙ୍ଗେ ମୋ ନିଦ ଭାଙ୍ଗିଗଲା। ତାପରେ ମୋର ଅପରେସନ୍ ହେଇଯାଉନଥିଲା, ହେଇପାରୁନଥିଲା। କହିଲେ କି ତୋର ହାର୍ଟ ଅଛି ଆଉ ଏ ଅପରେସନ୍ ହେଇପାରିବନି। ତାପରେ ଝିଅ, ଆମ ଜୋଇଁ କେତେ ଲାଗିକିରି ଅପରେସନ୍ଟା ହେଲା।
ଆପଣଙ୍କର କ'ଣ ହେଇଥିଲା ଯେଉଁ ଅପରେସନ୍ କଥା କହୁଛନ୍ତି, ରୋଗଟି କ'ଣ?
ଅପରେସନ୍। ହଁ, ଏଇ ଅପରେସନ୍, ଏଇ ହାର୍ଟ ଅପରେସନ୍ ଯୋଗୁଁ ସେଇଟା ହେଇପାରୁନଥିଲା।
ସେଇଟା କଥା ଛାଡ଼ନ୍ତୁ, ଆପଣ ମୁଖ୍ୟ କଥା ହେଲା ହାର୍ଟ ପ୍ରୋବ୍ଲେମ୍। ହାର୍ଟ ଅପରେସନ୍ କେତେ କେବେ ବାହାରିଲା? ହାର୍ଟ ଅପରେସନ୍ରେ ଆପଣଙ୍କୁ କେମିତି ଭୟ ଲାଗିଲା ନା ପ୍ରଭୁ କେମିତି ଠିଆ ହେଲେ, ସେ କଥା ଟିକେ କହିଲେ।
ଭଗବାନ 2021ରେ, ହଁ, 21ରେ ହାର୍ଟ ବାହାରିଲା।
କ'ଣ ହେଲା
ମୁଁ ବେହୋସ ହେଇକିରି ପଡ଼ିଗଲି। ତାପରେ ମୋତେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇଗଲେ।
ଜୋର କୁହନ୍ତୁ।
ମେଡ଼ିକାଲ ନେଇଗଲେ ସାଙ୍ଗେ ସାଙ୍ଗେ କେୟାରରେ ଅପରେସନ୍ ହେଲା। ହେଲା, ତାପରେ ଭଲ ହେଇକି ଆସିଲି ସେଇ ଭଗବାନଙ୍କ ଦ୍ୱାରୁ, ଆଉ ଜଗନ୍ନାଥ ହିଁ ସାହା ଭରସା।
ଆପଣ ଗୋଟେ ହାର୍ଟ ପେସେଣ୍ଟ ଅପରେସନ୍ ହେବାକୁ ଗଲେ ମେଡ଼ିକାଲ, କିନ୍ତୁ ସତକେ ଗୋଟେ କମ୍ପ୍ଲେକ୍ସକୁ କ'ଣ କିଣିବାକୁ ଯାଇଛନ୍ତି ସେମିତି କହିଲେ। ଆପଣ ହାର୍ଟ ଯେତେବେଳେ ଗଲେ ଭୟ ଲାଗିଲାନି?
ବହୁତ ଭୟ ଲାଗିଲା, ବହୁତ ଭୟ ଲାଗୁଥିଲା, ବହୁତ ଭୟ ଲାଗୁଥିଲା।
ଆଁ, ସେ ଭୟ ଭିତରେ ଆପଣ କାହାକୁ ଖୋଜିଲେ ନା ବା କାହାକୁ ଭୟରୁ ଉଦ୍ଧାର କର ବୋଲି କହିଲେ?
ଭଗବାନଙ୍କୁ ଡାକୁଥିଲି, ହେ ପ୍ରଭୁ ରକ୍ଷା କର। ସେଇ।
ହଉ, ଆପଣ ଆସ୍ତେ ଆସ୍ତେ ଶବ୍ଦ କମିଗଲାଣି ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ବି ଦେଖେ, ସନ୍ଧ୍ୟାରେ ବି ଦେଖେ।
ସେଠି ଯିଏ ଠିଆ ହେଇଛନ୍ତି ସେ କିଏ?
ଏ ଝିଅ, ସେ ପୁଅ।
ସେ ଭାରି ହସୁଛନ୍ତି। ମା କହୁଛି, ମା କହୁଛି, ହେଁ ନା ଏଇଲେ ଭାରି ହସ ବାହାରିଲା। ଆହା, ସତକେ ସବୁ ଶକ୍ତି ଆସିଲା। ହଉ, ସେମିତି ଥାଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।